ଗତ ପହରଦିନ ନିର୍ବାଚିତ ବିଧାୟକ, ବିଜେପିର ବିଧାୟକ ଭାସ୍କର ମଢ଼େଇ ବିଧାନସଭା ଭିତରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ। ଆମ ସମ୍ବିଧାନ ମହିଳା ପୁରୁଷ ଉଭୟଙ୍କୁ ସମାନ ଅଧିକାର ଦେଇଛନ୍ତି ଏବଂ ସେଇ ସମ୍ବିଧାନର ଶପଥ ନେଇକି ସେ ବିଧାନସଭାରେ ଯୋଗ ଦେଉଛନ୍ତି ଏବଂ ବିଧାନସଭାର ଯେଉଁ ମର୍ଯ୍ୟାଦା, ତାଙ୍କର ଯେଉଁ ମହିଳାମାନଙ୍କ ସମ୍ପର୍କରେ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ମହିଳାମାନଙ୍କୁ ଯେଉଁ ପ୍ରକାର ଭାବରେ ସେ ଚରିତ୍ର ହନନ କରିଛନ୍ତି, ଏହା ଏବଂ ଅତ୍ୟନ୍ତ କୁରୁଚିପୂର୍ଣ୍ଣ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ସାରା ଓଡ଼ିଶାର ଯେଉଁ ଜନସାଧାରଣଙ୍କ ମୁଣ୍ଡକୁ ଦେଶ ପାଖରେ ତାକୁ ତଳକୁ ତଳ କରିଦେଇଛି। ଆମେ ଆଜି ତାଙ୍କ ବିରୁଦ୍ଧରେ ଏତଲା ଦେବାକୁ ଆସିଛୁ, କାରଣ ତାଙ୍କର ଏଇ ମନ୍ତବ୍ୟ ତାହା ହେଉଛି ମହିଳାମାନଙ୍କ ବିରୋଧୀ ମନ୍ତବ୍ୟ, ସମ୍ବିଧାନ ବିରୋଧୀ ମନ୍ତବ୍ୟ ଏବଂ ଆମ ଓଡ଼ିଶାର ବିଧାନସଭାର ତା ମର୍ଯ୍ୟାଦା ହାନି କରିଛି। ତେଣୁ ଆମେ ତାଙ୍କ ବିରୁଦ୍ଧରେ ଏତଲା ଦେଉଛୁ ଏବଂ ଦାବି କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଓଡ଼ିଶାର ମହିଳାମାନଙ୍କ ସମ୍ମାନକୁ ରକ୍ଷା କରାଯାଉ।
ତେବେ ଆଜି ମହିଳା ଥାନାରେ କ'ଣ ଏଫଆଇଆର ଦେବେ?
ହଁ, ଆମେ ଏଫଆଇଆର ଦେବୁ। ଆମେ ଆଜି ଏଫଆଇଆର ଦେବାକୁ ଆସି ତାଙ୍କ ବିରୁଦ୍ଧରେ ଏବଂ ତାପରେ ଆମେ ସ୍ପିକରକୁ ମଧ୍ୟ ଭେଟିବୁ ଯେ ତାଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜରିଆରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଜଣେ ଏ ବାରମ୍ବାର ଏପରି ଯେଉଁମାନେ ମହିଳାମାନଙ୍କର ସୁରକ୍ଷା ଦେବା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ମହିଳାମାନଙ୍କୁ ସୁରକ୍ଷା ଦେବେ ବୋଲିକି ଶପଥ ନେଇଛନ୍ତି ସମ୍ବିଧାନକୁ ଛୁଇଁକି, ସେମାନେ ଯଦି ମହିଳାମାନଙ୍କ ସମ୍ପର୍କରେ ଏପରି ମନ୍ତବ୍ୟ ଦେବେ, ତାହେଲେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଓଡ଼ିଶାର ମହିଳାମାନଙ୍କର ଗତ ପହରଦିନ ତାଙ୍କୁ ଖାଲି ବିଧାନସଭାରେ ଦେଇଛନ୍ତି ତାହା ନୁହେଁ, ତାଙ୍କୁ ସେ ଜଷ୍ଟିଫାଇ କରିବା ପାଇଁ ଆହୁରି ବାହାରକୁ ଆସିକି ମଧ୍ୟ ସାମ୍ବାଦିକମାନଙ୍କ ପାଖରେ ମଧ୍ୟ କହିଛନ୍ତି। ଆମେ କହୁଛୁ ତୁରନ୍ତ ତାକୁ ଗିରଫ, କାରଣ ସେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ଆକ୍ଚୁଆଲି 354 ଧାରାରେ ତାଙ୍କୁ ଗିରଫ କରିବା ଦରକାର, ଯାହା ନନ୍ ବେଲେବଲ୍ ୱାରେଣ୍ଟ ତାକୁ କରିବା ଦରକାର ଏବଂ ସମ୍ବିଧାନ ବିରୁଦ୍ଧରେ ଯେଉଁ କଥା କହି ତା ପାଇଁ ତାଙ୍କ ପାଇଁ ମାନେ ଦେଶଦ୍ରୋହୀ ଆଇନ, ଦେଶ ବିରୋଧୀ ଆଇନ ତାଙ୍କ ଉପରେ କାର୍ଯ୍ୟକାରୀ ହେବା ଦରକାର।